ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଯେଉଁଟାକି ଆପଣଙ୍କ ପାଇଁ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି 2021 ମସିହାର, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ତା ସହିତ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗସାଥି ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସେମାନେ ମଧ୍ୟ ଉପକୃତ ପାଇପାରିବେ। ପ୍ରଥମ କଥା ରହିଛି, ଯେଉଁଟାକି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଜିନିଷ, ମାର୍ଚ୍ଚ ମାସରେ OTET ପରୀକ୍ଷା ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ କହିବି, କେମିତି ହେବ, କେବେ ହେବ, କ'ଣ ରହିଛି ୟାର ଡିଟେଲ୍ସ କଥା ମୁଁ ସବୁ କହିବି, ଯେଉଁଟାକି OTET ଆଶାୟୀଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ ସରକାରଙ୍କ ଦ୍ୱାରା। ଆପଣମାନଙ୍କର କଥା ହେଉଛି, ମେନ୍ କଥା ହେଉଛି, ପରୀକ୍ଷା ତ ନିଶ୍ଚିତ ହେବ। ପରୀକ୍ଷା ପାଇଁ କେମିତି ଆପଣମାନେ ପ୍ରସ୍ତୁତ କରିବେ, ତା ସହିତ 100% ସଫଳତା ମଧ୍ୟ ପାଇପାରିବେ, କେମିତି ଆପଣମାନେ 100% ସଫଳତା ପାଇପାରିବେ ତାହା ମଧ୍ୟ ଆପଣମାନଙ୍କୁ କହିବି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯେଉଁଟାକି ମାର୍ଚ୍ଚରେ OTET ପରୀକ୍ଷା ପାଇଁ ଘୋଷିତ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦକୁ ଗଣଶିକ୍ଷା ବିଭାଗର ଚିଠି। ରାଜ୍ୟରେ ଦୀର୍ଘ 11 ମାସ ଧରି କୋଭିଡ଼ ମହାମାରୀ ଲାଗି ରହିଥିବା ଶିକ୍ଷକ ହେବାକୁ ଚାହୁଁଥିବା ବହୁ ଆଶାୟୀ OTET ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କର ଆଶା ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ ଗୋଟିଏ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ତୁରନ୍ତ OTET ପରୀକ୍ଷା କରାଇବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ପତ୍ର ଲେଖାଯାଇଛି। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲ ସୁଦ୍ଧା ପରୀକ୍ଷା କରାଇବାକୁ ବିଭାଗ ପକ୍ଷରୁ କୁହାଯାଇଛି। ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦକଙ୍କୁ ବିଭାଗୀୟ ଅନୁସଚିବ ଭାଗୀରଥି ପୃଷ୍ଟି ପତ୍ର ଲେଖି ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିକ୍ଷକ ଅଭାବ ପୂରଣ କରିବା ଲାଗି ସରକାରଙ୍କ ପକ୍ଷରୁ OTET ପରୀକ୍ଷା ମାଧ୍ୟମିକ ଶିକ୍ଷା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ବିଭାଗ ପକ୍ଷରୁ 2014 ସେପ୍ଟେମ୍ବର ନିଷ୍ପତ୍ତି ଅନୁଯାୟୀ ପ୍ରତିବର୍ଷ ଦୁଇଥର OTET ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଦୁଇଥର OTET ପରୀକ୍ଷା ହୋଇଥାଏ। ପ୍ରତିବର୍ଷ ଜୁନ୍ ଓ ଡିସେମ୍ବର ମାସର ପ୍ରଥମ ରବିବାର ପରୀକ୍ଷା କରାଯାଇଥାଏ। ହେଲେ ଚଳିତ ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ଚଳିତ ବର୍ଷ OTET ପରୀକ୍ଷା ହୋଇପାରି ନାହିଁ, ଯାହାଫଳରେ ଶତାଧିକ ଆଶାୟୀ ପରୀକ୍ଷାକୁ ନେଇ ନିରାଶ ଭିତରେ ରହିଛନ୍ତି। ସେମାନଙ୍କୁ ଚଳିତ ବର୍ଷ ପାଇଁ ଗୋଟିଏ ସୁଯୋଗ ଦେବା ଲାଗି ବୋର୍ଡ଼ ସମ୍ପାଦକ ଏକ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପ୍ରସ୍ତାବଟାକୁ ମଧ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେଣୁ ଆସନ୍ତା ମାର୍ଚ୍ଚରେ OTET ପରୀକ୍ଷା କରିବାକୁ ଅନୁସୂଚିତ ଶ୍ରୀ ପୃଷ୍ଟି ପତ୍ରରେ ଦର୍ଶାଇଛନ୍ତି। ଏଇ ଥିଲା ଆଜିର ଅପଡ଼େଟ୍ଟି, ଯେଉଁଟାକି ଆପଣମାନେ ଜାଣିପାରିଲେ ଆପଣଙ୍କର ବହୁତ ଶୀଘ୍ର ନୋଟିଫିକେସନ୍ ଆସିବାକୁ ଯାଉଛି। ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚରେ କିମ୍ବା ଏପ୍ରିଲରେ ହେବ, ଏଇଟା ସିଦ୍ଧାନ୍ତ, ଯେଉଁଟାକି ଆମର ରାଜ୍ୟ ସରକାର ମଧ୍ୟ ତାହା ଗ୍ରହଣ କରିଛନ୍ତି ଯେଉଁ ପ୍ରସ୍ତାବଟିକୁ। ତେଣୁ ଆପଣମାନେ କେମିତି 100% ସଫଳତା ପାଇପାରିବେ, 100% କ୍ୱାଲିଫାଏ କରିପାରିବେ, ତା ପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଫ୍ରି କ୍ଲାସ୍ ମଧ୍ୟ ନେଇକି ଆସିଛି, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ ରାତି 9ଟାରେ ଲାଇଭ୍ କ୍ଲାସ୍ ସହିତ ଏବଂ ଦିନରେ ମଧ୍ୟ ଆପଣଙ୍କୁ ଯେଉଁଟାକି ଅପଲୋଡ଼େଡ଼ ଭିଡ଼ିଓ ବା ରେକର୍ଡ଼ିଂ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାଯିବ। ସବୁ ଚାପ୍ଟର ଗୁଡ଼ିକୁ ଆମେ ଥରୋଲି ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣମାନେ 100% ଏଥର OTET qualify କରିବେ। ଆପଣମାନଙ୍କର ଇଚ୍ଛା କେବଳ ରହିଲେ ଏଥର ଆପଣ OTET sure qualify କରିପାରିବେ। ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ଆପଣମାନେ ଚାହାନ୍ତି କି ନାହିଁ OTET qualify କରିବାକୁ। ଯେଉଁମାନେ ଚାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଆମର ଟେଲିଗ୍ରାମ ଲିଙ୍କ ରହିଛି, ସେଥିରେ ସର୍ବପ୍ରଥମେ ଆପଣ ଜଏନ୍ ହୁଅନ୍ତୁ। ଜଏନ୍ ହେବା ପରେ ଯେଉଁମାନେ ଟେଲିଗ୍ରାମ ନାହିଁ, ସେମାନେ ଟେଲିଗ୍ରାମ ପ୍ଲେ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ସେଥିରେ ଆପଣଙ୍କର ନମ୍ବର ଦେଇ, ଯେମିତି ହ୍ୱାଟ୍ସଆପ୍ରେ ଖୋଲନ୍ତି ସେମିତି ଟେଲିଗ୍ରାମରେ ଆପଣଙ୍କ ନମ୍ବର ଦେଇକି ତାକୁ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣ କ'ଣ କରିବେ ନା, ଗୋଟେ ନମ୍ବର କହୁଛି, 7894282078। ଏଇ ନମ୍ବରକୁ ଆପଣ କ'ଣ କରିବେ ନା ହାଏ ଲେଖି ପଠାଇବେ।
ପଠାଇଲା ପରେ ଆପଣଙ୍କୁ ମୁଁ ଆମ ଗ୍ରୁପ୍ରେ, ଓଟିଇଟି ଗ୍ରୁପ୍ରେ ଜଏନ୍ କରିଦେବି। କିମ୍ବା ଆପଣମାନେ ଯଦି ସେମିତି ନ କରିବେ, ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଯିବେ, ଲିଙ୍କଟି ପ୍ରୋଭାଇଡ଼ କରାଯାଇଛି, ସେଥିରେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଆମ ଗ୍ରୁପ୍ରେ ଡାଇରେକ୍ଟ ଜଏନ୍ ହୋଇପାରିବେ। ସେଠି ମଧ୍ୟ ଆପଣଙ୍କ ଡିସ୍କସନ୍ ଗ୍ରୁପ୍ କ୍ରିଏଟ୍ କରାହେଇଛି। ଆପଣମାନେ ଦେଖିବେ, ଉପରେ ପିନ୍ ହେଇଥିବ ଡିସ୍କସନ୍ ଗ୍ରୁପ୍, ସେଥିରେ ଆପଣମାନେ ଯାଇକି ଜଏନ୍ ହେବେ ଏବଂ ଆପଣଙ୍କର ଯେକୌଣସି ଡାଉଟ୍ ରହିଛି, ସେଥି ଆପଣମାନେ ପଚାରିପାରିବେ ଏବଂ ସବୁ ପ୍ରକାର ଡାଉଟ୍ ଆମେ କ୍ଲିୟର କରିବୁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଇ ବର୍ଷ ଆପଣଙ୍କର ହକ୍, ଆପଣଙ୍କର ଓଟିଇଟି ଆଶାୟୀ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ, ଯାହାଦ୍ୱାରା କି ଆମ ଦ୍ୱାରା ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ହେଉଛି ରାତି 9ଟା ବେଳେ, ଆପଣମାନେ ସବୁ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟ ବହୁତ ଦିନ ହେଲା ଆମର ଅପଲୋଡ଼ ହୋଇସାରିଲାଣି। ତେଣୁ ଆପଣମାନେ ଯାଇକି ପ୍ଲେଲିଷ୍ଟ ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତା ସହିତ ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରନ୍ତୁନି, ଆପଣଙ୍କର ଜୀବନର କଥା। ତେଣୁ ଆପଣମାନେ ନିଶ୍ଚିତ ପ୍ରୟାସ କଲେ ନିଶ୍ଚିତ ଏ ବର୍ଷ ହିଁ ଆପଣମାନେ ଓଟିଇଟି କ୍ୱାଲିଫାଏ କରିପାରିବେ। ତେଣୁ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓଟିକୁ ସାଙ୍ଗସାଥି ସେୟାର କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ହେଉଛି ରାତି 9ଟାରେ ଲାଇଭ୍ କ୍ଲାସ୍ ଏବଂ ଅପଲୋଡ଼େଡ଼ ଭିଡ଼ିଓ, ତାକୁ ମଧ୍ୟ ଦେଖନ୍ତୁ। ତେଣୁ ଆଜିର ଯେଉଁ ଟପିକ୍ଟି ଥିଲା, ଓଟିଇଟି ପରୀକ୍ଷା ଯେଉଁ ମାର୍ଚ୍ଚ ମାସରେ ହେବାକୁ ଯାଉଛି, ଆପଣଙ୍କର ପ୍ରଥମ ପ୍ରୟାସ ରହିବ। ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକୁ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ, ସେଥିରେ ମଧ୍ୟ ଆପଣଙ୍କୁ ଅପଲୋଡ଼ କରାଯାଇଛି। ଏବଂ ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ କରାଯାଉଛି, ସେଥିରେ ପ୍ରିଭିୟସ୍ କ୍ୱେଶ୍ଚନ୍ ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଡିସ୍କସନ୍ କରାଯାଉଛି। ସେ ମ୍ୟାଥମେଟିକ୍ସ ହେଉ, ଓଡ଼ିଆ ହେଉ, ଆମର ଇଂଲିଶ ହେଉ, CDP ହେଉ, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ମ୍ୟାଥମେଟିକ୍ସ ହେଉ, ସାଇନ୍ସ, ସୋସିଆଲ ସାଇନ୍ସ, ସବୁ ପ୍ରକାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏବଂ ଯେଉଁଟା ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣ ନିଶ୍ଚିତ ପ୍ରିପାରେସନ୍ କରିବେ, ଯାହାଦ୍ୱାରା କି ଆପଣଙ୍କର 150ରୁ ଆପଣଙ୍କ ଟାର୍ଗେଟ୍ ରହିବ। ଯେଉଁମାନେ ଜେନେରାଲ ପିଲା, ସେମାନେ ନିହାତି ସବୁ ପିଲାଙ୍କର ଟାର୍ଗେଟ୍ ରହିବ 100, 100+ ଆପଣ ରଖିବା ପାଇଁ ଟ୍ରାଏ କରିବେ, ଯେଉଁଟାକି 150ରୁ 100+ ସମସ୍ତେ ରଖିବା ପାଇଁ ଟ୍ରାଏ କରିବେ। ତା ପାଇଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରାଯିବ ସବୁ ପ୍ରକାର କ୍ଲାସ୍, ଯେଉଁଥିରେ ଆପଣ ସବୁ କ୍ଲାସ୍ ଗୁଡ଼ିକ ନିହାତି ଆଟେଣ୍ଡ କରନ୍ତୁ, ଆପଣ 100% ରଖିପାରିବେ ମାର୍କ। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।